ଆବାସ ଦୁର୍ନୀତି, ତେଜିଲା ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଆବାସ ଦୁର୍ନୀତି କାହାକୁ ଅଛପା ନାହିଁ। ମାଳ ମାଳ ଅଭିଯୋଗ ପହଞ୍ଚୁଛି ପ୍ରଶାସନ ପାଖକୁ, ତଥାପି ଗରିବ ପାଉନାହାନ୍ତି ଘର। ତେଣୁ ଏବେ ଆନ୍ଦୋଳନ ମୁହାଁ ହେଲେଣି ଅନେକ। ଲୋଇସିଂହା ବ୍ଲକ ତଲିଉଡ଼ାର ପଞ୍ଚାୟତର ଲୋକେ ଆବାସ ଘର ତାଲିକାରେ ନାଁ ଥାଇ ବି ନ ପାଇବାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଓ ଅନଶନରେ ବସିଛନ୍ତି। କଫ୍ ସିରପ୍ ଧରପଗଡ଼, ଡିଲ୍ ପରେ ଗାଡ଼ି ଛାଡ଼ିଦେଲେ ବାବୁ। ବଲାଙ୍ଗୀର, ବୁଧବାର ବଲାଙ୍ଗୀରରେ କଫ୍ ସିରପ୍ ଧରପଗଡ଼ କରାଯାଇଛି। ସହର ନିକଟସ୍ଥ ହର୍ଡାଟାଲରେ କଫ୍ ସିରପ୍ ଚୋରା ଚାଲାଣ ସମୟରେ ଏକ ଗାଡ଼ିକୁ ପୋଲିସ ଟିମ୍ ଛାଡ଼ି ଦେଇଥିବା ଜଣାପଡ଼ିଛି। ପୋଲିସ କଫ୍ ସିରପ୍ ମାଫିଆଙ୍କ ଗାଡ଼ିରୁ କଫ୍ ସିରପ୍ ମିଳିନଥିବା କହୁଥିଲେ ବି ଚେକିଂ ସମୟରେ ଉପସ୍ଥିତ ସ୍ଥାନୀୟ କିଛି ଲୋକ ଗାଡ଼ିରେ କଫ୍ ସିରପ୍ ଥିଲା ବୋଲି ସୂଚନା ଦେଇଥିଲେ। ଏକ ବଡ଼ ଡିଲ୍ କରାଯାଇ କଫ୍ ସିରପ୍ ମାଫିଆ ସମେତ କଫ୍ ସିରପ୍ ବୋଝେଇ ଗାଡ଼ିକୁ ପୋଲିସ ଜାଣିଶୁଣି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ବିଧାୟକଙ୍କ ମଣ୍ଡି ପରିଦର୍ଶନ। ଖପ୍ରାଖୋଲ ଅଞ୍ଚଳରେ ଥିବା ଧାନମଣ୍ଡିଗୁଡ଼ିକରେ ମିଲରମାନେ ମନମୁଖୀ କଟନୀ ଛଟନୀ କରୁଥିବା ଅଭିଯୋଗ ହେବା ପରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ବୁଧବାର ବିଭିନ୍ନ ଧାନମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ବୁର୍ଡା ପ୍ୟାକ୍ସରୁ ଉଠିପାରୁନି ଧାନ। ଲୋଇସିଂହା, ଲୋଇସିଂହା ବ୍ଲକ ବୁର୍ଡା ପ୍ୟାକ୍ସରେ ଧାନ କିଣା ମନ୍ଥର ଗତିରେ ଚାଲିଛି। ମଣ୍ଡିକୁ ଚାଷୀମାନେ ଆଣୁଥିବା ଧାନ ଉଠିପାରୁନାହିଁ। ମିଲର୍ସମାନଙ୍କ ଧାନ କିଣିବା ପାଇଁ କାଁ ଭାଁ ଗାଡ଼ି ପଠାଉଥିବାରୁ ଚାଷୀଙ୍କ ଧାନ ପଡ଼ି ରହିଛି। ବଲାଙ୍ଗୀରର ସର୍ବାଙ୍ଗୀନ ଉନ୍ନତି ପାଇଁ ବୈଠକ। ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କଠାରେ ପୃଥ୍ୱୀରାଜ ହାଇସ୍କୁଲ 1977 ମାଟ୍ରିକ ବ୍ୟାଚ୍ ଦୃଢ଼ ଦାବି ଜଣାଇଛି। ଏହି ବୈଠକରେ ବଲାଙ୍ଗୀରରେ ହେବାକୁ ଥିବା ସୁକତେଲ ବନ୍ଧ, ବାଇପାସ୍ ରାସ୍ତା ନିର୍ମାଣ, କୃଷି ବିଦ୍ୟାଳୟ ଏବଂ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ନିର୍ମାଣର ଶୀଘ୍ର ସମ୍ପୂର୍ଣ୍ଣ ଓ ବିଭିନ୍ନ ସମସ୍ୟା ପାଇଁ ଦୃଢ଼ ଦାବି କରାଯାଇଥିଲା। ମାଇକ୍ରୋଫାଇନାନ୍ସ କମ୍ପାନୀର ଜୁଲମ ବିରୋଧରେ ମହିଳାଙ୍କ ଏତଲା। ମୁରିବାହାଲ ଟିଟିଲାଗଡ଼ ବ୍ଲକ ଅଞ୍ଚଳର ନିରୀହ ମହିଳାମାନଙ୍କଠାରୁ 6 କୋଟି ଟଙ୍କା ଠକେଇ ହୋଇଛି। ବାରମ୍ବାର ଜୁଲମର ଶିକାର ହେଉଥିବାରୁ ଉକ୍ତ ମହିଳାମାନେ ମାଇକ୍ରୋଫାଇନାନ୍ସ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଗ୍ରାମବାସୀଙ୍କ ଧାରଣା। ପାଟଣାଗଡ଼ ବ୍ଲକ ଉଲୱା ଗାଁର ଏକ ପାଳଗଦାରୁ 451 ବୋତଲ କଫ୍ ସିରପ୍ ଜବତ ଘଟଣାରେ ସମ୍ପୃକ୍ତ ଥିବା ଦର୍ଶାଇ ସେହି ଗାଁର ଦୁର୍ଯ୍ୟୋଧନ ପଟେଲକୁ ଅବକାରୀ ବିଭାଗ ଗିରଫ କରିଛି। ତେଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରି ବୁଧବାର ଗ୍ରାମବାସୀ ଅବକାରୀ ବିଭାଗ ଅଫିସ ଘେରାଉ କରିବା ସହ ଧାରଣା ଦେଇଥିଲେ। ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତାଙ୍କ ସାହିତ୍ୟ ଆଲୋଚନା ବୈଠକ। ବଲାଙ୍ଗୀର, ନୂତନ ବର୍ଷକୁ ସ୍ୱାଗତ ଜଣାଇ ଆଜି ବଲାଙ୍ଗୀର ସାହିତ୍ୟ ଘରର ବୈଠକ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଥିଲା। କ୍ଷୁଦ୍ର ଚଳଚ୍ଚିତ୍ର ବରଗଛର ପ୍ରିମିୟର। ବଲାଙ୍ଗୀର, ସ୍ୱସ୍ତିକ ପ୍ରଡକ୍ସନର କ୍ଷୁଦ୍ର ଚଳଚ୍ଚିତ୍ର ବରଗଛର ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ବରଗଛର ମହତ୍ତ୍ୱ ଓ ସହନଶୀଳତାକୁ ଆଧାର କରି ପ୍ରସ୍ତୁତ ହୋଇଛି ଏହି କ୍ଷୁଦ୍ର ଚଳଚ୍ଚିତ୍ର। ପରିବାରର ମୁଖିଆଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକାର ଏକ ମହାନ ବାର୍ତ୍ତା ଦେଇଛି କ୍ଷୁଦ୍ର ଚଳଚ୍ଚିତ୍ର ବରଗଛ। ବଲାଙ୍ଗୀର ଆଦର୍ଶ ଥାନାକେ ଦେଖିଲେ କାନ୍ଦ କାନ୍ଦ ବାଗିର ଲାଗୁଛେ। ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଆଦର୍ଶ ଥାନା ଟାଉନ ଥାନା। ଆଦର୍ଶ ଥାନା ହୋଇଥିବାରୁ ଏଠି ଅଲଗା ଥାନାରୁ ବ୍ୟବସ୍ଥା ଟିକିଏ ଭିନ୍ନ। କୌଣସି ଅଭିଯୋଗକାରୀ ଆସିଲେ ଅଭ୍ୟର୍ଥନା କୋଠରୀରେ ବସାଇ ତାଙ୍କ କଥା ବୁଝିବା ବ୍ୟବସ୍ଥା ରହିଛି। ଅଭିଯୋଗ ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ସବୁ ବ୍ୟବସ୍ଥା ଭିତରେ ଆଦର୍ଶ ଥାନାର ବ୍ୟବସ୍ଥା ପୁରା ଅଲଗା। କେତେବେଳେ ଲୁଟ୍ର ଶିକାର ଅଭିଯୋଗକାରୀଙ୍କୁ ଫେରାଇ ଦେବା ତ ଆଉ କେତେବେଳେ ଥାନାକୁ ଅଭିଯୋଗ କରି ଆସିଥିବା ଦୁଷ୍କର୍ମ ପୀଡ଼ିତାଙ୍କୁ ଦୁର୍ବ୍ୟବହାର। ତେଣୁ ଆଦର୍ଶ ଥାନାର ଗତ କିଛି ମାସର କାର୍ଯ୍ୟକଳାପକୁ ନେଇ ଏବେ ସାଧାରଣରେ ସେହି ଚର୍ଚ୍ଚା। ଆଦର୍ଶ ଥାନାକେ ଦେଖିଲେ ମୋତେ କାନ୍ଦ କାନ୍ଦ ବାଗିର ଲାଗୁଛେ। ଷ୍ଟାର ଭେଙ୍କଟରମଣ ଏମ୍ଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ। ବଲାଙ୍ଗୀର, ସାଧାରଣ ସ୍କୁଲିଂ ସମୟରେ କମାଲ ଦେଖାଇଛନ୍ତି 7 ବର୍ଷର ଛାତ୍ର ଭେଙ୍କଟରମଣ ପଟ୍ଟନାୟକ। Java, Java script, HTML, CSS, Python ଆଦି ପ୍ରୋଗ୍ରାମିଂରେ ସେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଏହାରି ଭିତରେ ସେ ଅନେକ ସଫଳତା ପାଇଥିଲେ ବି ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ଓ ଡାଟାବେସ୍ ଆଡମିନିଷ୍ଟ୍ରେସନ ଫଣ୍ଡାମେଣ୍ଟାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରହି ଶିକ୍ଷା ଗ୍ରହଣ କରୁଥିବା ତୃତୀୟ ଶ୍ରେଣୀର ଛାତ୍ର ଭେଙ୍କଟରମଣ ଆଗକୁ ଟେକ୍ନୋଲୋଜିକୁ ନିଜର କ୍ୟାରିୟର କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଯୋଗୀମୁଣ୍ଡାରେ ବିଜେଡିର ମିଶ୍ରଣ ପର୍ବ। ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।